ନାମ ତୁମ କୃଷ୍ଣ, କର୍ମରେ କଂସ ବୋଲି ନାମ ମୋର କଂସ। ଆଜି ଦଶମ ଭକ୍ତି କରୁଛି ଆହ୍ୱାନ।
ମୁଁ ହେଉଛେ ଡକ୍ଟର ଲିଙ୍ଗରାଜ ମେହେର, ଅଧ୍ୟାପକ, ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ, ଆଗଲପୁର ପଞ୍ଚାୟତ ସମିତି କଲେଜ ରୋଦରେ ଅଛେ। ଏବେ ବରଗଡ଼ ଅବସ୍ଥାନ କରୁଛେ।
ଆଜି ଅଡିସନ୍ ଦିଆଯାଇଥିଲେ, କେନ୍ ପଦବୀ ଲାଗି ଦିଆଯାଇଥିଲେ ଆଉ କେନ୍ତା ଆପଣଙ୍କର ଇଏ ଏକ୍ସପିରିଏନ୍ସ ରହିଲା?
ମୁଇଁ ଧନୁଯାତ୍ରା ମହୋତ୍ସବର ମହାନାୟକ ମହାରାଜ କଂସ ଭୂମିକାରେ ଆଜି ଫର୍ମ ଦାଖଲ କରିଥିଲି ଏବଂ ଏଇନା ମୁଇଁ ଆଜି ଅଡ଼ିସନ୍ ମୋର ଦେଇସାରିଛେ।
କାଣା କାଣା ବିଚାରପତି କହିଲେ ଆପଣଙ୍କୁ?
ଭଲ ପ୍ରଶ୍ନ ମୋର ଭଲ ଥିଲା, ମୋର ଅଭିନୟ ମଧ୍ୟ ବହୁତ ଥିଲା ଆଉ ସବୁ ଖୁସ୍ ଅଛନ୍। ତେବେ ଦେଖାଯାଉ।
କାଣା ପଚରାଲେ?
ପଚରାଲେ, ବିଭିନ୍ନ ରସ ସମ୍ପର୍କରେ ପଚରାଲେ, ରସ କେତେ ପ୍ରକାର ଅଛି ଏବଂ ଆପଣ ଆଗରୁ କେନ୍ କେନ୍ ଅଭିନୟ କରିଥିଲେ, ଯାହା ମୋର ଥିଲା ମୁଁ କହିଛେ।
କାଣା ଟିକେ ଝଲକ ଦେଖୁନ୍, ଜାଣା ଦେଖାଲେ।
ସାମାନ୍ୟ ନୁହେଁ ସେ ବାଳକ କୃଷ୍ଣ ବଳରାମ, ମାରିଛି ମୋ ପୁତନା ରାକ୍ଷସୀ, ମାରିଛନ୍ତି ଷଡ଼ ମଲ୍ଲବୀରେ, ମାରିଛନ୍ତି କାଳୀୟ ନାଗକୁ। ଆଶ୍ଚର୍ଯ୍ୟ ଲାଗୁଛି ମତେ, ଆଶ୍ଚର୍ଯ୍ୟ ଲାଗୁଛି ମତେ ସେଇ କୃଷ୍ଣ ବଳରାମ। କିଏ କିଏ ସେହି କୃଷ୍ଣ, କିଏ ସେହି ବଳରାମ? କହୁଥିଲେ ଦେବର୍ଷି ନାରଦ, ଦେବକୀର ସପ୍ତମ ଓ ଅଷ୍ଟମ ଗର୍ଭର ସନ୍ତାନ ସେଇ କୃଷ୍ଣ ବଳରାମ, ଯିଏ ମୋର ମୃତ୍ୟୁର କାରଣ। ରେ କୃଷ୍ଣ, ରେ ବଳରାମ, ଅଛି ବୋଲି ଋଷି ଅଭିଶାପ, ଯାଇପାରୁନାହିଁ ମୁହିଁ ଗୋପନଗ୍ରେ ଏକା। ତା ହୋଇନଥିଲେ ସମୂଳେ ଉତ୍ପାଟନ କରି ଗୋପର ନଗ୍ରକୁ ନିକ୍ଷେପ କରିଥାନ୍ତି ମୁଁ ସମୁଦ୍ରର ବକ୍ଷେ। ପୃଥିବୀର ମାନଚିତ୍ରରୁ, ପୁରାଣ ପୃଷ୍ଠାରୁ, ଇତିହାସ ଗର୍ଭରୁ ସବୁଦିନ ପାଇଁ ଲିପ୍ତ ହୋଇଯାନ୍ତା ଗୋପପୁର ନାମ, ଆଉ ତା ସହିତ ଲିପ୍ତ ହୋଇଥାନ୍ତା କୃଷ୍ଣ ବଳରାମ।